ଭକ୍ତଙ୍କ ପାଇଁ ଖୋଲିଲା ବଦ୍ରିନାଥ ଧାମ। ଦ୍ୱାର ଖୋଲିବା ପୂର୍ବରୁ ବାହାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ପ୍ରତି ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହେଉଥିଲା। ନାଚ ଗୀତ, ବାଦ୍ୟ, ବ୍ୟାଣ୍ଡ ସହ ଚତୁଃପାର୍ଶ୍ୱର ସୌନ୍ଦର୍ଯ୍ୟ ବେଶ୍ ମନମୁଗ୍ଧକର ହୋଇଉଠିଥିଲା। ଉତ୍ତରାଖଣ୍ଡ ଚାରିଧାମ ମଧ୍ୟରୁ ଚତୁର୍ଥ ବଦ୍ରିନାଥ ଧାମର ଦ୍ୱାର ଆଜିଠାରୁ ଭକ୍ତମାନଙ୍କ ପାଇଁ ଖୋଲିଯାଉଛି। ବଦ୍ରିନାଥ ମନ୍ଦିର ଭଗବାନ ବିଷ୍ଣୁଙ୍କ ପ୍ରତି ସମର୍ପିତ। ଭଗବାନ ବିଷ୍ଣୁଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳେ। ଧାର୍ମିକ ମାନ୍ୟତା ଅନୁସାରେ ଯେଉଁଠାରେ ଭଗବାନ ବିଷ୍ଣୁ 12 ମାସ ରୁହନ୍ତି, ସେହି ବ୍ରହ୍ମାଣ୍ଡର ଅଷ୍ଟମ ବୈକୁଣ୍ଠ ଧାମ ବଦ୍ରିନାଥ ଭାବରେ ବେଶ୍ ଜଣାଶୁଣା। ବିଶ୍ୱାସ କରାଯାଏ ଯେ ଭଗବାନ ବିଷ୍ଣୁ ଏଠାରେ 6 ମାସ ବିଶ୍ରାମ କରନ୍ତି ଏବଂ ଭକ୍ତମାନଙ୍କୁ 6 ମାସ ପାଇଁ ଦର୍ଶନ ଦିଅନ୍ତି। ଅନ୍ୟପକ୍ଷରେ ଅନ୍ୟ ଏକ ବିଶ୍ୱାସ ମଧ୍ୟ ଅଛି ଯେ ମଣିଷମାନେ ଭଗବାନ ବିଷ୍ଣୁଙ୍କୁ ବର୍ଷର 6 ମାସ ପୂଜା କରନ୍ତି ଏବଂ ଅବଶିଷ୍ଟ 6 ମାସ ପାଇଁ ଦେବତାମାନେ ଏଠାରେ ଭଗବାନ ବିଷ୍ଣୁଙ୍କୁ ପୂଜା କରନ୍ତି, ଯେଉଁଥିରେ ଦେବରାଜ ନାରଦ ନିଜେ ମୁଖ୍ୟ ପୁରୋହିତ ଅଟନ୍ତି। ବଦ୍ରିନାଥ ମନ୍ଦିର ଖୋଲିବା ସହିତ ଉତ୍ତରାଖଣ୍ଡ ଚାରୋଟି ଧାମର ଯାତ୍ରା ଆରମ୍ଭ ହୋଇସାରିଛି। ଏହି ଦିନକୁ ଅନେକ ଶ୍ରଦ୍ଧାଳୁ କେବେ କାହିଁ କଟ୍ ଏହି ଦିନକୁ ଅନେକ ଶ୍ରଦ୍ଧାଳୁ କେବେଠୁ ଚାହିଁ ରହିଥାନ୍ତି। ବୈଶାଖ ଆରମ୍ଭରୁ ବଦ୍ରିନାଥ ଧାମ ଖୋଲିଥାଏ ଏବଂ ପରମ୍ପରା ଅନୁସାରେ ଏଠାରେ 6 ମାସ ମନୁଷ୍ୟ ଏବଂ 6 ମାସ ଦେବତା ଭଗବାନ ବିଷ୍ଣୁଙ୍କ ଆରାଧନା କରାଯାଏ। Bureau report, news alert 24x7।